Hi everyone, welcome to our channel Self Study.
ପାଠ୍ୟପୁସ୍ତକ ପ୍ରଶ୍ନ ଉତ୍ତରର ଅନୁଶୀଳନୀ 1ର ବିର କୋଶ୍ଚିନ୍ ନମ୍ବର 1 ବିଷୟରେ ଆମେ ଆଲୋଚନା କରିବା, ଯେଉଁଥିରେ 6ଟି କୋଶ୍ଚିନ୍ ରହିଅଛି ଏବଂ କୋଶ୍ଚିନ୍ଟି ହେଉଛି ପ୍ରତିକଳ୍ପନ ପ୍ରଣାଳୀ ଦ୍ୱାରା ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ କିଭଳି ଭାବେ ଅତି ସହଜ ଉପାୟରେ ହୋଇପାରିବ, ସେ ବିଷୟରେ ଆମେ ପଢ଼ିବା। ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ କରିବାକୁ ହେଲେ ତିନି ପ୍ରକାର ପ୍ରଣାଳୀ ଅବଲମ୍ବନ କରାଯାଏ। ପ୍ରଥମ ପ୍ରଣାଳୀ ହେଉଛି ପ୍ରତିକଳ୍ପନ ବା ପ୍ରତିସ୍ଥାପନ ପ୍ରଣାଳୀ, ଯାହାକୁ ଆମେ ମେଥଡ ଅଫ୍ ସବଷ୍ଟିଚ୍ୟୁସନ କହୁଛେ। ଦ୍ୱିତୀୟ ପ୍ରଣାଳୀ ହେଉଛି ଅପସାରଣ ପ୍ରଣାଳୀ, ମେଥଡ ଅଫ୍ ଏଲିମିନେସନ। ତୃତୀୟଟି ହେଉଛି ବଜ୍ରଗୁଣନ ପ୍ରଣାଳୀ, ଯାହାକୁ ଆମେ ମେଥଡ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ ବୋଲି କହୁଛେ। ଏହି ତିନୋଟି ପ୍ରଣାଳୀ ମାଧ୍ୟମରେ ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ କରିବା। ପ୍ରତିକଳ୍ପନ ପ୍ରଣାଳୀ କହିଲେ କ'ଣ ବୁଝ? ପ୍ରତିକଳ୍ପନ ପ୍ରଣାଳୀରେ ସହସମୀକରଣ ଦ୍ୱୟର ସମାଧାନ କରିବାକୁ ହେଲେ ପ୍ରଥମେ ଆମେ ଦୁଇଟି ସମୀକରଣ, ଯେକୌଣସି ଦୁଇଟି ସମୀକରଣ ମଧ୍ୟରୁ ଗୋଟିଏ ସମୀକରଣରୁ y କିମ୍ବା x ର ମାନ ନେଇ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବା, ଅର୍ଥାତ ପ୍ରତିସ୍ଥାପନ କରିବା। ପ୍ରଥମ ସମୀକରଣରୁ y ଏବଂ x ର ମାନ ନେଇ ଦ୍ୱିତୀୟ ସମୀକରଣ ଆମେ ପ୍ରତିସ୍ଥାପନ ବା ପ୍ରତିକଳ୍ପନ କରିବା, ଯାହାଫଳରେ ଆମେ y x ର ମାନ ନିର୍ଣ୍ଣୟ କରିପାରିବା। ଏଇଭଳି ପ୍ରଣାଳୀକୁ ଆମେ ପ୍ରତିକଳ୍ପନ ବା ପ୍ରତିସ୍ଥାପନ ପ୍ରଣାଳୀ ବୋଲି। ଅନୁଶୀଳନୀ 1ର ବିରେ କୋଶ୍ଚିନ୍ ନମ୍ବର 1 ହେଉଛି ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱାରା ସମାଧାନ କରିବା। ପ୍ରଥମେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଉଛି x plus y minus 8 ଏବଂ 2x minus 3y minus 1 equal to 0। ବର୍ତ୍ତମାନ ଆମେ ସମୀକରଣ 1ଟିକୁ ନେଇ ବିଚାର କରିବା। ସମୀକରଣ 1କୁ ନେଇ ବିଚାର କରି x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିବା। ଏଠି ଆମେ x କୁ y ମାଧ୍ୟମରେ ପ୍ରକାଶ କରିବା। ତେବେ ପ୍ରଥମ ସମୀକରଣକୁ ଦେଖିବା। ପ୍ରଥମ ସମୀକରଣଟି ହେଉଛି x plus y minus 8 equal to 0। X equal to x କୁ ସ୍ଥିର ରଖିଲେ କେତେ ହେଉଛି ନା ଏଇଠି ମାଇନସ୍ 8 ଅଛି, ଏପଟକୁ ଆସିଲେ ପ୍ଲସ୍ 8 ଏବଂ ପ୍ଲସ୍ y ଅଛି, ଏପଟକୁ ଆସିଲେ ମାଇନସ୍ y, ଅର୍ଥାତ x equal to 8 minus y। ଏହାକୁ ଆମେ ସମୀକରଣ 3 ଲେଖିନେବା। ବର୍ତ୍ତମାନ ଆମେ x ର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା, ଅର୍ଥାତ x ବଦଳରେ ଆମେ 8 ମାଇନସ୍ y ପ୍ରୟୋଗ କରିବା। ତେଣୁ ପ୍ରଥମେ ସମୀକରଣ 2ଟିକୁ ଲେଖିଦେବା। ସମୀକରଣ 2 ହେଉଛି 2x minus 3y minus 1। X ବଦଳରେ ଆମକୁ କ'ଣ ଲେଖିବାକୁ ପଡ଼ିବ? 8 ମାଇନସ୍ y ଲେଖିଲେ। ବର୍ତ୍ତମାନ ଆକୁ ଆମେ ଗୁଣିଦେବା। ଗୁଣିଲା ପରେ କ'ଣ ଆସିବ? 2 into 8 16, 2 into y 2y minus 3y minus 1 equal to 0। ବର୍ତ୍ତମାନ ଏଠି 16 ମାଇନସ୍ 1 ଅଛି, 16 ମାଇନସ୍ 1 ଇକ୍ୱାଲ୍ ଟୁ କେତେ? 15 ଏବଂ minus 2y minus 3 equal to minus 5y equal to 0। Minus 5y ଟାକୁ ଏପଟକୁ ଆଣିଦେବା, ପ୍ଲସ୍ 5y ହେଇଯିବ। ବର୍ତ୍ତମାନ y equal to 15 by 5, 15କୁ 5 ଦ୍ୱାରା ଡିଭାଇଡ୍ କରିବା। ଡିଭାଇଡ୍ କଲା ପରେ ଆନ୍ସର କେତେ ଆସିଲା? 3। ବର୍ତ୍ତମାନ ଆମେ y ର ମାନଟିକୁ ନେଇ ସମୀକରଣ 3ରେ ପ୍ରୟୋଗ କରିବା। ତେଣୁ ସମୀକରଣ 3ଟିକୁ ଆମେ ଲେଖିଦେବା x equal to 8 minus y, ଅର୍ଥାତ y ବଦଳରେ ଆମକୁ କେତେ ନେବା? 3 ନେବା। Y କେତେ ଆସିଛି? 3 ଆସିଛି। ତେଣୁ y ବଦଳରେ ମୁଁ 3 ନେଲି, ଅର୍ଥାତ 8 minus 3 equal to 5। ତେଣୁ x ମୋର କେତେ ଆସିଲା? 5 ଆସିଲା। ଅତଏବ ନିର୍ଣ୍ଣୟ ସହ ସମୀକରଣ ଦ୍ୱୟର ସମାଧାନ ହେଉଛି କେତେ? 5 3, x equal to 5 ଏବଂ y equal to 3। ଦେଖିବା BT2। BT2ରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଉଛି 3x plus 2y minus 5 equal to 0 ଏବଂ ଦ୍ୱିତୀୟ ସମୀକରଣଟି ହେଉଛି x minus 3y minus 9 equal to 0। ତେଣୁ ପ୍ରଥମେ ଆମେ ସମୀକରଣ 1କୁ ବିଚାର କରି x କୁ y ମାଧ୍ୟମରେ ପ୍ରକାଶ କରିବା। ତେଣୁ ସମୀକରଣ 1କୁ ନେବା 3x 2y minus 5 equal to 0। ବର୍ତ୍ତମାନ ଆମେ x ଟିକୁ ସ୍ଥିର ରଖିବା ଏବଂ ମାଇନସ୍ 5 ସେପଟେ ନେଲେ ପ୍ଲସ୍ 5 ଏବଂ ପ୍ଲସ୍ 2y କୁ ସେପଟେ ନେଲେ ମାଇନସ୍ 2y। ବର୍ତ୍ତମାନ ସମୀକରଣଟି ଆସୁଛି 3x equal to 5 minus 2y।
ଏବଂ x equal to 5 minus 2y by 3 ଆସିଲା ଏବଂ ଏହାକୁ ଆମେ ସମୀକରଣ 3 ଲେଖିଲେ। X ର ମାନଟିକୁ ସମୀକରଣ 2ରେ ପ୍ରୟୋଗ କରିବା। ତେଣୁ ସମୀକରଣ 2ଟିକୁ ଲେଖିଦେବା, x minus 3y minus 9 equal to 0। X ବଦଳରେ 5 minus 2y by 3 ନେଲି ଏବଂ minus 3y minus 9 equal to 0 ଲେଖିଦେଲି। ବର୍ତ୍ତମାନ ଆମେ ଏହାରୁ ଲସାଗୁ ବାହାର କରିବା। ତେଣୁ ଲସାଗୁ କେତେ ଆସୁଛି? 3 ଆସୁଛି। ତେଣୁ 3କୁ 3 ହେଲେ କେତେ? 1, ଅର୍ଥାତ 5 ମାଇନସ୍ 2y ଆସିଲା। ଏଠି କେତେ? 3କୁ କିଛି ନାହିଁ ହେଲେ 1 ଅଛି, ହରରେ ହରି ଲବରେ ଗୁଣିବା। ତେଣୁ ଏଠି ଆସିଲା ମାଇନସ୍ 9y ଏବଂ 3କୁ ଏଠି 9ରେ ଗୁଣିଲେ କେତେ ଆସିବ? ହରରେ ହରି ଲବରେ ଗୁଣିବା, ତେଣୁ ଏଠି ଆସିଲା ମାଇନସ୍ 27। ବର୍ତ୍ତମାନ ଏ 3ଟାକୁ କ'ଣ କରିବା ନା ସେପଟକୁ ନେବା। ସେପଟକୁ ନେଲା ପରେ କେତେ ରହିବ? 5 minus 2y minus 9y minus 27 equal to 0। ବର୍ତ୍ତମାନ ଏଠି ଲକ୍ଷ୍ୟ କର, 5 ଅଛି ଏବଂ ମାଇନସ୍ 27 ଅଛି। ଏଠି ମାଇନସ୍ 2y ଅଛି, ମାଇନସ୍ 9y ଅଛି। Minus 2y minus 9y equal to କେତେ ଆସିଲା? ମାଇନସ୍ 11y ଏବଂ 5 minus 27 equal to minus 22 ଆସିଲା। ବର୍ତ୍ତମାନ ଏ 22ଟାକୁ ମୁଁ ଏପଟକୁ ନେଇଯିବି। Minus 11y equal to 22, y equal to 22 by minus 11 equal to କେତେ ଆସିଲା? ମାଇନସ୍ 2 ଆସିଲା। ବର୍ତ୍ତମାନ y ର ମାନଟିକୁ ନେଇ ସମୀକରଣ 3ର ପ୍ରୟୋଗ କରିବା। ତେଣୁ ସମୀକରଣ 3ଟିକୁ ଆମେ ଲେଖିଦେବା। ସମୀକରଣ 3 ହେଉଛି x equal to 5 minus 2y by 3। ତେଣୁ ମୁଁ ଏଠି y ବଦଳରେ ମାଇନସ୍ 2 ଲେଖିଲି, ଅର୍ଥାତ 5 minus 2 into minus 2। ଏଠି ମାଇନସ୍ 2, ଏଠି ମାଇନସ୍ 2 ଗୁଣିଲେ କେତେ ଆସିଲା ନା ପ୍ଲସ୍ 4। ତେଣୁ 5 ପ୍ଲସ୍ 4 ଇକ୍ୱାଲ୍ ଟୁ କେତେ? 9। 3କୁ 9 ଦ୍ୱାରା ଡିଭାଇଡ୍ କଲେ କେତେ ଆସିବ? 3 ଆସିବ। ଅର୍ଥାତ x ର ମୂଲ୍ୟଟି କେତେ ଆସିଲା? 3 ଆସିଲା। ଅତଏବ ନିର୍ଣ୍ଣୟ ସମୀକରଣ ଦ୍ୱୟର ସମାଧାନ କିଏ? X କେତେ ଆସିଲା? 3 ଆସିଲା ଏବଂ y କେତେ ଆସିଲା? ମାଇନସ୍ 2 ଆସିଲା। ବର୍ତ୍ତମାନ ଆମେ ଏଠି x କୁ y ମାଧ୍ୟମରେ ପ୍ରକାଶ କଲେ ଏବଂ ଏହା ସମୀକରଣ ଦ୍ୱୟର ସମାଧାନ ବାହାର କଲେ। ଠିକ ସେହିପରି ଆମେ y କୁ x ମାଧ୍ୟମରେ ଆମେ ପ୍ରକାଶ କରିବା। ତେଣୁ ଏଠି ମୁଁ ଅରରେ BT2ରେ ଅର୍ ଦେଲି। Y କୁ x ମାଧ୍ୟମରେ ପ୍ରକାଶ କଲେ ବି ଠିକ ସେଇଭଳି ଆସିବ। ପ୍ରଥମେ ସମୀକରଣ 1କୁ ବିଚାର କରି y ର ମାନ କେତେ ଆଣିବା? Y equal to 5 minus 3x by 2 ଆସିଲା। ତେଣୁ ସମୀକରଣ y ର ମାନଟିକୁ ସମୀକରଣ 2ରେ ପ୍ରୟୋଗ କଲେ ଏବଂ 2ର ପ୍ରୟୋଗ କଲା ପରେ x ର ମାନ 3 ଆସିଲା। ବର୍ତ୍ତମାନ ଏହି x ର ମାନ 3କୁ ସମୀକରଣ 3ରେ ପ୍ରୟୋଗ କଲେ, 3ରେ ପ୍ରୟୋଗ କଲା ପରେ କେତେ ଆସିଲା? Y ର ମାନ ମାଇନସ୍ 2 ଆସିଲା। ତେଣୁ ଆମେ x କୁ y କିମ୍ବା y କୁ x ମାଧ୍ୟମରେ ପ୍ରକାଶ। ବର୍ତ୍ତମାନ ଆମେ ଦେଖିବା BT2 ର ଅର୍, ଅର୍ଥାତ ଅତି ସହଜରେ କିଭଳି ଭାବେ କରିବା। ଏହି ସମୀକରଣ ଦୁଇଟିକୁ ପ୍ରଥମେ ଲକ୍ଷ୍ୟ କର। ସମୀକରଣ ଦୁଇଟିରେ ଏଠି x ର ସହିତ କିଛି ଗୁଣି ହେଇ ନାହିଁ। ପୂର୍ବ ଗଣିତଟିରେ ଦେଖ, ଏଠି 2y ଆଣିବାକୁ ପଡୁଥିଲା, ଅର୍ଥାତ y ର ମୂଲ୍ୟ ଏଠି ବାଇ ଡିଭାଇଡ 2 ହେଇ ରହୁଥିଲା, ଯାହାଫଳରେ ଆମେ ଲସାଗୁ ବାହାର କଲେ, ଲସାଗୁ ବାହାର କରି ବହୁତ କୋଶ୍ଚିନ୍ଟା ବହୁତ ଲଙ୍ଗ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ କରିବା, ଏଠି x ଦେଖ କାହା ସହିତ ଗୁଣି ହେଇନାହିଁ। X ହଉ କିମ୍ବା y ହଉ, ଯଦି ସେଥିରେ କୌଣସି ଗୁଣନ ସଂଖ୍ୟା ନାହିଁ, ଅର୍ଥାତ କୌଣସି ସଂଖ୍ୟା ଗୁଣି ହେଇନାହିଁ, ତେବେ ଆମେ ତାହାର ମାନଟିକୁ ନେବା। ବର୍ତ୍ତମାନ ଏଠି କ'ଣ x ସହିତ କୌଣସି ସଂଖ୍ୟା ଅଛି କି ଗୁଣି ହେଇକି? କିଛି ନାହିଁ। ତେଣୁ ମୁଁ ଏଠି ସମୀକରଣ 2କୁ ବିଚାର କରି x କୁ y ମାଧ୍ୟମରେ ପ୍ରକାଶ କରିବି। ତେଣୁ x କୁ y ମାଧ୍ୟମରେ ପ୍ରକାଶ କଲେ x ଟିକୁ ସ୍ଥିର ରଖିବା, ମାଇନସ୍ 3y ସେପଟକୁ ଗଲେ କ'ଣ ହବ? ପ୍ଲସ୍ 3y। ଏଠି ମାଇନସ୍ 9 ଅଛି, ସେପଟକୁ ଗଲେ ପ୍ଲସ୍ 9 ହେଇଯିବ। ବର୍ତ୍ତମାନ ଏଠି x ର ମାନଟିକୁ ସମୀକରଣ 1 ପ୍ରୟୋଗ କରିବା। ଦେଖ, 2ରୁ ଆମେ ନେଇଥିଲେ, ତେଣୁ ଆମକୁ ବର୍ତ୍ତମାନ 1ରେ ପ୍ରୟୋଗ କରିବା। ତେଣୁ ସମୀକରଣ 1ଟିକୁ ଆମେ ଲେଖିଦେବା 3x plus 2y minus 5 equal to 0। ବର୍ତ୍ତମାନ x ବଦଳରେ ଆମେ କ'ଣ କରିବା? 3y plus 9 ଗୁଣି ଦେବା। ତେଣୁ 3y plus 9 ଗୁଣନ କଲେ ଏବଂ ପ୍ଲସ୍ 2y minus 5 ଯେଭଳି ଭାବେ ଥିଲା ଲେଖିଦେଲେ। ବର୍ତ୍ତମାନ ଏଇଟାକୁ ଗୁଣନ କରିବା। 3କୁ 3yରେ ଗୁଣିଲେ କେତେ ଆସିବ? 9y। 3କୁ 9ରେ ଗୁଣିଲେ 27, plus 2y minus 5 equal to 0। ବର୍ତ୍ତମାନ ଏଠି 9y 2y ଅଛି, ତେଣୁ ଏହାକୁ ମିଶାଇଲେ କେତେ? 11y ଏବଂ 27 ମାଇନସ୍ 5 କେତେ? 22। ତେଣୁ 11y equal to plus 22 ସେପଟକୁ ନେଲେ କେତେ ଆସିଲା? ମାଇନସ୍ 22।
Y equal to କେତେ ଆସିବ? -22 ବାଇ 11, -2 ଆସୁଛି। ତେଣୁ y ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ପାଇବା? ସମୀକରଣ 2ଟିକୁ ଲେଖିଦେବା, x minus 3y minus 9 equal to 0। ତେଣୁ y ର ମାନଟିକୁ ମୁଁ କ'ଣ କଲି? ଏଠି ଲେଖିଲି। Y ର ମାନ ବଦଳରେ କେତେ ନେଲି? -2 ନେଲି। ଅର୍ଥାତ x minus 3 ଏବଂ -2 କେତେ ଆସିଲା? Plus 6। X plus 6 minus 9 equal to 0। X 6 minus 9 କେତେ ଆସୁଛି? -3। X equal to କେତେ ଆସିଲା? -3 ସେପଟକୁ ଗଲେ +3 ଆସିଲା। ଅର୍ଥାତ x ର ମୂଲ୍ୟ 3 ଆସିଲା। ତେଣୁ ସହ ସମୀକରଣ ଦ୍ୱୟର ସମାଧାନ x and y, x 3 ଏବଂ y -2। ଏହା ଥିଲା ସହଜ ଉପାୟ। ବର୍ତ୍ତମାନ ଦେଖିବା BT3। BT3ରେ ଦୁଇଟି ସମୀକରଣ ଦେଇଛି। ପ୍ରଥମେ ଆମେ ସମୀକରଣ 1କୁ ବିଚାର କରି x କୁ y ମାଧ୍ୟମରେ ପ୍ରକାଶ କରିବା। ତେଣୁ ସମୀକରଣ 1ଟିକୁ ଲେଖିଦେଲି, 2x minus 5y plus 8 equal to 0। ତେଣୁ 2x ଟିକୁ ସ୍ଥିର ରଖିଲି, -5y କୁ ସେପଟକୁ ନେଲେ କେତେ? +5y, +8 କୁ ସେପଟକୁ ନେଲେ -8। ବର୍ତ୍ତମାନ x equal to 5y minus 8 by 2, ଏହାକୁ ଆମେ ସମୀକରଣ 3 ଲେଖିଦେବା। ବର୍ତ୍ତମାନ x ର ମାନଟିକୁ ନେଇ ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 2ଟିକୁ ଲେଖିଦିଅ, x minus 4y plus 7 equal to 0। X ବଦଳରେ ଆମେ କେତେ ନେବା? 5y minus 8 by 2 minus 4y plus 7 equal to 0। ବର୍ତ୍ତମାନ ଏହାର ଲସାଗୁ କାଢ଼ିବା। ଲସାଗୁ ବାହାର କଲା ପରେ କରିଦେ 5y minus 8 2 2 4y କେତେ? -8y, 2 କୁ 7 ରୁ ଗୁଣିଲେ plus 14 equal to 0। ବର୍ତ୍ତମାନ ଏଇ ଦୁଇଟିକୁ କ'ଣ କରିବା? ଏପଟ ଗୁଣିଦେବା। ଅର୍ଥାତ 5y minus 8 minus 8y plus 14 equal to 0। ବର୍ତ୍ତମାନ ଏଠି ଲକ୍ଷ୍ୟ କର, 5y minus 8y ଅଛି, ଅର୍ଥାତ -3y ଆସିଲା। -8 ପ୍ଲସ୍ 14 କେତେ ଆସିବ? +6 ଆସିବ। -3y equal to ଏ +6ଟାକୁ ଏପଟକୁ ଆଣିବା, କେତେ ଆସିଲା? -6। ତେଣୁ y equal to କେତେ ଆସୁଛି? -6 ବାଇ -3। ତେଣୁ ଆମେ କାଟିଦେବା, ମାଇନସକୁ ମାଇନସ୍ କାଟିଦେବା ଏବଂ 3କୁ 6 ହେଲେ କେତେ ଆସୁଛି? 2 ଆସୁଛି। ଅର୍ଥାତ y ର ମାନ 2 ଆସିଲା। ବର୍ତ୍ତମାନ y ର ମାନ 2କୁ ନେଇ ଆମେ ସମୀକରଣ 3ରେ ପ୍ରୟୋଗ କରିବା। ତେଣୁ ସମୀକରଣ 3ରେ ପ୍ରୟୋଗ କଲେ ପ୍ରଥମେ ଆମେ ସମୀକରଣ 3ଟିକୁ ଲେଖିଦେବା। ସମୀକରଣ 3କୁ ଲେଖିଲା ପରେ y ବଦଳରେ ଆମେ 2 ନେଇଯିବା। ଅର୍ଥାତ 5 ଇଣ୍ଟୁ 2 କେତେ ଆସିଲା? 10 minus 8, 10 minus 8 by 2। 10ରୁ 8 କେତେ ଆସୁଛି? 2 ବାଇ 2। 2କୁ 2 ହରିଲେ କେତେ ଆସିଲା? 1 ଆସିଲା। ଅତଏବ ନିର୍ଣ୍ଣୟ ସମୀକରଣ ସହ ସମାଧାନ ହେଲେ x ର ମୂଲ୍ୟ କେତେ ଆସୁଛି? X ର ମୂଲ୍ୟ 1 ଏବଂ y ର ମୂଲ୍ୟ କେତେ ଆସିଲା? 2 ଆସିଲା। ବର୍ତ୍ତମାନ x କୁ y ମାଧ୍ୟମରେ ନେଲେ ଏବଂ y କୁ x ମାଧ୍ୟମରେ ଯଦି ପ୍ରକାଶ କରିବା, ତେବେ ଏଇଭଳି ଭାବେ ଗଣିତଟି ଆସିବ। ତେଣୁ ଭିଡ଼ିଓଟିକୁ ଷ୍ଟପ୍ କର ଏବଂ ଷ୍ଟପ୍ କରି ଏହାକୁ ଟିକେ ଲକ୍ଷ୍ୟ କର, ଜାଣିପାରିବ y କୁ x ମାଧ୍ୟମରେ ପ୍ରକାଶ କରି ମଧ୍ୟ ଆମେ ଏହାର ସମାଧାନ କରିପାରିବା। BT3ଟାକୁ ଆମେ ସହଜ ଉପାୟରେ କିଭଳି ଭାବେ ସମାଧାନ କରିବା ଲକ୍ଷ୍ୟ କରିବା। ଯେତେବେଳେ ଆମେ ପୂର୍ବରୁ ଗଣିତ କରୁଥିଲେ, ସେତେବେଳେ କ'ଣ କରୁଥିଲେ ନା, ସେତେବେଳେ ଆମର 2x equal to 5y minus 2 ଆସୁଥିଲା। ଅର୍ଥାତ x equal to 5y minus 2 by 2 ଏଇଭଳି ଭାବେ ଆସୁଥିଲା। ଅର୍ଥାତ x ସହିତ ଯଦି କୌଣସି ସଂଖ୍ୟା ଗୁଣି ହେଇଥାଏ, ତେବେ ତାହେଲେ ବାଇ ହେବ ଏବଂ ଆମକୁ ଗଣିତ କଲାବେଳେ କିଛି ମାତ୍ରାରେ କଷ୍ଟସାଧ୍ୟ ହେଉଛି। ତେଣୁ ଆମେ କ'ଣ କରିବା? ଯେଉଁ ସମୀକରଣରେ x ସହିତ କୌଣସି ସଂଖ୍ୟା ଗୁଣି ହେଇନଥିବ, ଆମେ ସେଇଟାକୁ ନେଇ କରିବା, ଯାହାଫଳରେ ଗଣିତକୁ ସହଜ ହେଇଯିବ। ତେଣୁ ଏଇ ଦୁଇ ସମୀକରଣକୁ ଲକ୍ଷ୍ୟ କର। ଦୁଇ ସମୀକରଣ ଲକ୍ଷ୍ୟ କଲେ x ସହିତ କୌଣସି ସଂଖ୍ୟା କେଉଁଟାରେ ଗୁଣି ହେଇନାହିଁ? ସମୀକରଣ 2ରେ ଗୁଣି ହେଇନାହିଁ। ତେଣୁ ଆମେ ସମୀକରଣ 2ଟିକୁ ନେଇ ସମାଧାନ କରିବା। ବର୍ତ୍ତମାନ ସମୀକରଣ 2କୁ ବିଚାର କରି x କୁ y ମାଧ୍ୟମରେ ପ୍ରକାଶ କରିବା। ତେଣୁ x କୁ ସ୍ଥିର ରଖିଲେ ଏଠି -y 4y ଅଛି, ସେପଟକୁ ନେଲେ କ'ଣ? +4y ଏବଂ +7 ଅଛି, ସେପଟକୁ ନେଲେ -7। ବର୍ତ୍ତମାନ ଆମେ କ'ଣ କରିବା ନା, x ର ମୂଲ୍ୟଟିକୁ ସମୀକରଣ 1ରେ ପ୍ରୟୋଗ କରିବା। ଦେଖ, ସମୀକରଣ 2ରୁ ଆମେ x ର ମୂଲ୍ୟ ଆଣିଛେ। ତେଣୁ ବର୍ତ୍ତମାନ ଆମେ ସମୀକରଣ 1ରେ x ର ମୂଲ୍ୟଟିକୁ ନେଇଯିବା। ତେଣୁ ସମୀକରଣ 1ଟିକୁ ଲେଖିଦେବା, 2x minus 5y plus 8 equal to 0। ତେଣୁ ପ୍ରଥମେ ଆମେ କ'ଣ କରିବା? X ବଦଳରେ ତାର ମାନଟିକୁ ନେଇଯିବା। ଅର୍ଥାତ x ବଦଳରେ 2 into 4y minus 7 ନେଇଗଲେ ଏବଂ ସମୀକରଣଟିକୁ ଲେଖିଲେ।
ବର୍ତ୍ତମାନ 2କୁ ଗୁଣ, 2କୁ ଗୁଣିଲା ପରେ କେତେ ଆସିଲା? 2 into 4 y, 8 y। 2କୁ -7 ଗୁଣିଲେ କେତେ ଆସିଲା? -14। ଆଉ -5 y plus 8 equal to 0। ବର୍ତ୍ତମାନ ଏଠି 8 y minus 5 y equal to କେତେ ଆସୁଛି? 3 ୱାଇ। -14 ପ୍ଲସ୍ 8 କେତେ ଆସୁଛି? -6। ବର୍ତ୍ତମାନ ଆମେ 3 y equal to -6ଟିକୁ ସେପଟକୁ ନେଇଗଲେ କେତେ? Plus 6। Y equal to 6 minus 3, ଅର୍ଥାତ୍ 3କୁ 6ରେ ହରିଲେ କେତେ ଆସୁଛି? 2 ଆସୁଛି। ଅର୍ଥାତ୍ ୱାଇର ମାନ କେତେ ଆସିଲା? 2। ବର୍ତ୍ତମାନ ସମୀକରଣ 1ରୁ ଆମେ ୱାଇର ମୂଲ୍ୟ କେତେ? 2 ପାଇଲେ। ସମୀକରଣ 2ରେ ୱାଇର ମୂଲ୍ୟଟିକୁ ପକାଇବା। ସମୀକରଣ 2ଟିକୁ ଲେଖିଦିଅ, x minus 4 y plus 7 equal to 0 ଏବଂ ୱାଇ ବଦଳରେ କେତେ ନେଇଯିବା? 2 ନେଇଯିବା। 2 ନେଲା ପରେ କେତେ ଆସୁଛି? X minus minus 4 into 2 କେତେ ଆସିଲା? -8 plus 7 equal to 0। X equal to କେତେ? -8 ପ୍ଲସ୍ 7 ହେଲେ କେତେ ଆସୁଛି? -1। ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ -1, ଏପଟକୁ ଆସିଲେ କ'ଣ? ପ୍ଲସ୍। ଅର୍ଥାତ୍ ଏକ୍ସର ମୂଲ୍ୟ 1 ଆସିଲା ଏବଂ ୱାଇର ମୂଲ୍ୟ 2 ଆସିଲା। ତେଣୁ ସମୀକରଣ ଦ୍ୱୟର ସମାଧାନ କେତେ ଆସିଲା? ଏକ୍ସ 1 ଏବଂ ୱାଇ 2 ଆସିଲା। ବର୍ତ୍ତମାନ ଦେଖିବା ବିଟି 4। ବିଟି 4ରେ ଦୁଇଟି ସମୀକରଣ ଦେଇଛି। ତେଣୁ ଆମେ ପ୍ରଥମ ସମୀକରଣଟିକୁ ନେଇ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ପ୍ରଥମ ସମୀକରଣଟି ହେଲା 11 x plus 15 y plus 23 equal to 0। ତେଣୁ 11 ଏକ୍ସକୁ ସ୍ଥିର ରଖିବା ଏବଂ ଏଇ ଦୁଇଟିକୁ ଏପଟକୁ ଆଣିଲେ କେତେ ହେବ? 15 ୱାଇକୁ ଏପଟକୁ ଆଣିଲେ -15 ୱାଇ ଏବଂ ପ୍ଲସ୍ 23କୁ ଏପଟକୁ ଆଣିଲେ -23। X equal to -11 y minus 23 by 11 ଆସିଲା ଏବଂ ଏହାକୁ ସମୀକରଣ 3 ବୋଲି ଲେଖିଲେ। ବର୍ତ୍ତମାନ ଏକ୍ସର ମାନଟିକୁ ନେଇ ସମୀକରଣ 2ରେ ପ୍ରୟୋଗ କରିବା। ତେଣୁ ସମୀକରଣ 2ଟିକୁ ଲେଖିବା, 7 x minus 2 y minus 20 equal to 0। X ବଦଳରେ ଆମେ ଏଇ ମୂଲ୍ୟଟିକୁ ନେଇଯିବା। ଏକ୍ସ ବଦଳରେ ଏଇ ମୂଲ୍ୟଟିକୁ ନେଇଗଲେ। ବର୍ତ୍ତମାନ ଏ 7କୁ ଗୁଣିଦେବା। ତେଣୁ 7କୁ -15 ୱାଇରେ ଗୁଣିଲେ କେତେ ଆସୁଛି? -105 ୱାଇ। ଏବଂ 7କୁ 23 ସହିତ ଗୁଣିଲେ କେତେ ଆସିଲା? -161 ଆସିଲା ଏବଂ -2 ୱାଇ -20 ଆମେ ଲେଖିଦେଲେ। ବର୍ତ୍ତମାନ ଏହାର ଲସାଗୁ ବାହାର କରିବା। ଲସାଗୁ କେତେ ଆସୁଛି? 11 ଆସିଲା। ତେଣୁ 11 ଲେଖିଦେଲେ। ତାପରେ ହରେ ହରି ଲବରେ ଗୁଣିବା। -105 ୱାଇ ମାଇନସ୍ 161, ଏଠି ମାଇନସ୍ କେତେ ଆସିବ? 11 ଦୁଗୁଣେ 22 ୱାଇ ଏବଂ ଏଠି 20 ସହିତ ଗୁଣିଲେ କେତେ ଆସିବ? ହରେ ହରି ଲବରେ ଗୁଣିଲେ କେତେ ଆସିବ? 20 ଅଛି। ତେଣୁ 11କୁ ମାଇନସ୍ 20ରେ ଗୁଣିଲେ କେତେ ଆସିଲା? -220। ବର୍ତ୍ତମାନ 11ଟିକୁ ଏପଟକୁ ଗୁଣିଦେବା। 0 ସହିତ 11କୁ 0 ସହିତ ଗୁଣିଲେ କେତେ ଆସିବ? 0 ଆସିବ। ଏଠି କେତେ ଆସିଲା? ଏଇ ସଂଖ୍ୟାଟିକୁ ଆମେ କ'ଣ ଲେଖିଦେଲେ। ବର୍ତ୍ତମାନ ଆମେ ଏଠି ଲକ୍ଷ୍ୟ କରିବା, -105 ୱାଇ ଏବଂ କେତେ ଆସୁଛି? -127 ୱାଇ। -161, -220, ଅର୍ଥାତ କେତେ ଆସୁଛି? -381। -127 ୱାଇ ମାଇନସ୍ 381 ଅଛି, ସେପଟକୁ ଗଲେ ପ୍ଲସ୍ 381। ୱାଇର ମୂଲ୍ୟ କେତେ ଆସିଲା? 381 ବାଇ -127, ଅର୍ଥାତ କେତେ ୱାଇର ମୂଲ୍ୟ ଆସିଲା? -3 ଆସିଲା। ବର୍ତ୍ତମାନ ଆମେ ୱାଇର ମାନଟିକୁ ସମୀକରଣ 3 ପ୍ରୟୋଗ କରିବା। ତେଣୁ ସମୀକରଣ 3ଟିକୁ ଲେଖିଦେଲେ ଏବଂ ୱାଇ ବଦଳରେ ଆମେ କ'ଣ କଲେ? -3 ଲେଖିଲେ। ଏହାକୁ ଲେଖିଲା ପରେ -15 ଇଣ୍ଟୁ -3 କେତେ ଆସିଲା? 45 ଏବଂ -23 ବାଇ 11। 45 23 ଗଲେ କେତେ? 22 ବାଇ 11। 11କୁ 22ରେ ହରିଲେ କେତେ ଆସିବ? 2। ଅର୍ଥାତ ଏକ୍ସର ମୂଲ୍ୟ ଆସିଲା 2 ଏବଂ ୱାଇର ମୂଲ୍ୟ କେତେ ଆସିଛି? -3। ନିର୍ଣ୍ଣୟ ସମୀକରଣ ଦ୍ୱୟର ସମାଧାନ ଏକ୍ସ ୱାଇ କେତେ ଆସିଲା? 2 -3 ଆସିଲା। ବର୍ତ୍ତମାନ ଏଠି ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିଥିଲେ, ଆମେ ୱାଇକୁ ମଧ୍ୟ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା। ତେବେ ୱାଇକୁ ଏକ୍ସ ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା। ତେବେ ଏଇଟା ହେଲା, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ ୱାଇର ମାନ ଏତିକି ଆସିଲା ଏବଂ ଏହାକୁ ସମୀକରଣ 2ରେ ପକାଇଲେ କେତେ ଆସିବ? ଏକ୍ସର ମାନ 2 ଆସିବ। ଏକ୍ସର ମାନଟିକୁ ସମୀକରଣ 3 ପ୍ରୟୋଗ କରିବା। ସମୀକରଣ 3ରେ ପ୍ରୟୋଗ କଲା ପରେ ଆମର ଆନ୍ସର କେତେ ଆସୁଛି? -3 ଆସୁଛି। ତେଣୁ ଏଇଭଳି ଭାବେ ଆମେ ମଧ୍ୟ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରି ଗଣିତଟିକୁ କରିପାରିବା। ତେଣୁ ଏହାକୁ ଆମେ ଭିଡ଼ିଓଟିକୁ ଷ୍ଟପ୍ କରି ଏହି ଗଣିତଟିକୁ ନିଜେ ବୁଝି ଲେଖିପାରିବ। ବର୍ତ୍ତମାନ ଆମେ ଦେଖିବା, ଭିରେ ଦୁଇଟି ସମୀକରଣ ଦେଇଛି। ତେଣୁ ପ୍ରଥମ ସମୀକରଣଟିକୁ ବିଚାର କରି ଏକ୍ସକୁ ୱାଇ ମାଧ୍ୟମରେ ଆମେ ପ୍ରକାଶ କରିବା। ତେଣୁ ଏଠି ସମୀକରଣ ଏଗୋଟିକୁ ଲେଖିଦେବା, x plus b y minus a plus b equal to 0। ବର୍ତ୍ତମାନ ଏଠି ଆମେ ଏ ଏକ୍ସଟିକୁ ସ୍ଥିର ରଖିବା ଏବଂ ଏଇ ତିନୋଟିକୁ ସେପଟକୁ ନେଇଯିବା। ପ୍ରଥମେ ମୁଁ କ'ଣ କରିବି? ମାଇନସ୍ ଅଛି, ତେଣୁ ଏଇଟାକୁ ପ୍ରଥମେ ନେଇଯିବି। ଅର୍ଥାତ ପ୍ରଥମେ କ'ଣ ପ୍ଲସ୍ ଏ ଆସିବ ହରି। ଏଠି ପ୍ଲସ୍ ବି ୱାଇ ଅଛି, ମାଇନସ୍ ବି ୱାଇ, ଏଠି ପ୍ଲସ୍ ବି ଅଛି, ମାଇନସ୍ ବି ଲେଖିଦେଲି। ତେଣୁ ଏଠି ଏକ୍ସ ମୂଲ୍ୟ କେତେ ଆସିବ?
ନା a minus b y minus b by a। ଏହାକୁ ଆମେ ସମୀକରଣ 3 ବୋଲି ଲେଖିଲେ। ବର୍ତ୍ତମାନ ଏକ୍ସର ମାନଟିକୁ ସମୀକରଣ 2ରେ ପ୍ରୟୋଗ କରିବା। ତେଣୁ ସମୀକରଣ 2ଟିକୁ ଲେଖିବା, b x minus a y minus a minus b equal to 0। X ବଦଳରେ ଆମେ ସେଇଟା ମାନ ପକାଇଦେବା। ତେଣୁ ବି ଇଣ୍ଟୁ ଏକ୍ସ ବଦଳରେ ଏଇ ମାନ ଲେଖିଦେଲେ। ବର୍ତ୍ତମାନ ଆମେ ବି କୁ ଏ ସଂଖ୍ୟା ଦ୍ୱାରା ଗୁଣିବା। ତେଣୁ ବି କୁ ଏ ରେ ଗୁଣିଲେ କେତେ? ଏ ବି। ବି କୁ ମାଇନସ୍ ବି ୱାଇ ରେ ଗୁଣିଲେ କେତେ? Minus b square y। B କୁ ମାଇନସ୍ ବି ରେ ଗୁଣିଲେ କେତେ? ମାଇନସ୍ ବି ସ୍କୋୟାର ଆସିଲା। By a minus y minus a b ଯେମିତି ଥିଲା ସେମିତି ଲେଖିଦେଲେ। ବର୍ତ୍ତମାନ ଆମେ ଏହାର ଲସାଗୁ ବାହାର କରିବା। ଲସାଗୁ କେତେ ଆସୁଛି? ଏ ଆସୁଛି। A b minus b square y minus b square ଲେଖିଦେଲେ। ବର୍ତ୍ତମାନ ଏ କୁ ଏଠି ଗୁଣିଲେ କେତେ ଆସିବ? A minus a square y, minus a କୁ ଗୁଣିଲେ ମାଇନସ୍ ଏ ସ୍କୋୟାର, ମାଇନସ୍ ବି କୁ ଏ ସହିତ ଗୁଣିଲେ ମାଇନସ୍ ଏ ବି ଆସିଲା। ବର୍ତ୍ତମାନ ଏ କୁ 0 ସହିତ ଗୁଣିବା। 0 ସହିତ ଗୁଣିଲା ପରେ କେତେ? 0 ହବ। ତେଣୁ ଏଇ ଯେଉଁ ସଂଖ୍ୟାଟି ଥିଲା, ସେଇ ସଂଖ୍ୟାଟି ଆମେ କ'ଣ କଲେ? ଏଠି ଲେଖିଦେଲେ। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ପ୍ଲସ୍ ଏ ବି ଅଛି ଏବଂ ଏଠି ମାଇନସ୍ ଏ ବି ଅଛି। ବର୍ତ୍ତମାନ ଏ ଦୁଇଟାକୁ କାଟିଦେଲି ଏବଂ ଏଠି ମାଇନସ୍ ବି ସ୍କୋୟାର ୱାଇ ଏବଂ ମାଇନସ୍ ଏ ସ୍କୋୟାର ୱାଇ ଅଛି। ତେଣୁ ଏଠି ମୁଁ କ'ଣ କଲି ନା minus b square y minus a square y ଏବଂ ଏଠି ମାଇନସ୍ ଏ ସ୍କୋୟାରଟାକୁ ସେପଟକୁ ନେଇଗଲି ପ୍ଲସ୍ ଏ ସ୍କୋୟାର ଏବଂ ମାଇନସ୍ ବି ସ୍କୋୟାର ସେପଟକୁ ନେଲେ ପ୍ଲସ୍ ବି ସ୍କୋୟାର ଲେଖିଲି। ବର୍ତ୍ତମାନ ଏଠି ମାଇନସ୍ ୱାଇକୁ କମନ୍ ବାହାର କରିଦେବି। ଏଠି ୱାଇ ୱାଇ ଅଛି, ତେଣୁ ମାଇନସ୍ ୱାଇଟାକୁ କମନ୍ ବାହାର କଲେ କେତେ ଆସୁଛି ମୋର ନା b square plus a square ଆସିଲା। ଅର୍ଥାତ ମାଇନସ୍ ୱାଇ ଇକ୍ୱାଲ୍ ଟୁ ମୁଁ ସେପଟକୁ ନେଇଗଲି, ଗୁଣି ହେଇ ଅଛି, ତେଣୁ ସେପଟେ ନେଇଗଲେ କ'ଣ a square plus b square। ଏଇଟାକୁ ବି ସ୍କୋୟାର ପ୍ଲସ୍ ଏ ସ୍କୋୟାରକୁ ଆମେ ସଜେଇ ଲେଖିଦେଲେ a square plus b square। ବର୍ତ୍ତମାନ a square plus b square, a square plus b square କଟିଗଲା, ଅର୍ଥାତ ମାଇନସ୍ ୱାଇ ଇକ୍ୱାଲ୍ ଟୁ 1 ଆସିଲା। ୱାଇ ଇକ୍ୱାଲ୍ ଟୁ କେତେ ଆସିବ? ମାଇନସ୍ 1 ଆସିବ। ବର୍ତ୍ତମାନ ୱାଇର ମାନଟିକୁ ନେଇ ସମୀକରଣ 3ରେ ପ୍ରୟୋଗ କରିବା। ତେଣୁ ସମୀକରଣ 3ଟିକୁ ଲେଖିଦେଲେ ଏବଂ ୱାଇ ବଦଳରେ ମାଇନସ୍ 1 ଲେଖିଦେଲେ। ବର୍ତ୍ତମାନ ଏଠି କେତେ ଆସିଲା? ଏ ମାଇନସ୍ ବି ମାଇନସ୍ ୱାନ୍ ଗଲେ କେତେ? ପ୍ଲସ୍ ବି ଏବଂ ମାଇନସ୍ ବି। ଏଠି ମାଇନସ୍ ବି ମାଇନସ୍ ବି କଟିଗଲା, ଏ ବାଇ ଏ ଆସିଲା। X equal to a by ଆସିଲା। ବର୍ତ୍ତମାନ ଏଠି ମଧ୍ୟ ଏ କୁ ଏ କଟିଗଲା ପରେ କେତେ ଆସୁଛି? 1 ଆସୁଛି। ବା ଆମେ ଏଠି ଡାଇରେକ୍ଟ ମଧ୍ୟ ଏ କୁ 1 କାଟି ପାରିବା। ତେଣୁ ଏକ୍ସ ଇକ୍ୱାଲ୍ ଟୁ 1 ଆସିଲା। ଅତଏବ ନିର୍ଣ୍ଣୟ ସମୀକରଣ ଦ୍ୱୟର ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? 1 ଏବଂ ମାଇନସ୍ 1 ଆସିଲା। ବର୍ତ୍ତମାନ ଏଠି ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିଥିଲେ ଏବଂ ଠିକ୍ ସେହିଭଳି ୱାଇକୁ ଏକ୍ସ ମାଧ୍ୟମରେ ମଧ୍ୟ ପ୍ରକାଶ କରି ଗଣିତଟିକୁ କରିବା ଏବଂ ଗଣିତଟିକୁ କଲା ପରେ ଏହିଭଳି ଭାବେ ଏହାର ସମାଧାନ ରହିବ ଏବଂ ସମାଧାନ ସେଇ ଆନ୍ସର 1 ମାଇନସ୍ 1 ଆସିବ। ତେଣୁ ଭିଡ଼ିଓଟିକୁ ଷ୍ଟପ୍ କରି ଆମେ ଏ ଗଣିତଟିକୁ ଦେଖିବା ଏବଂ ନିଜେ କରିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଦେଖିବା ଭିଆଇ। ଭିଆଇର ଦୁଇଟି ସମୀକରଣ ଦେଇଛି। ତେଣୁ ପ୍ରଥମେ ପ୍ରଥମ ସମୀକରଣକୁ ବିଚାର କରି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ତେଣୁ ପ୍ରଥମ ସମୀକରଣଟି ହେଉଛି x plus y minus a equal to 0। ତେଣୁ ଏଠି ଆମେ ଏକ୍ସଟିକୁ ସ୍ଥିର ରଖିବା, ଅର୍ଥାତ ମାଇନସ୍ ଏଟାକୁ ସେପଟକୁ ନେଲେ ପ୍ଲସ୍ ଏ, ପ୍ଲସ୍ ୱାଇଟାକୁ ସେପଟକୁ ନେଲେ ମାଇନସ୍ ୱାଇ ଆସିବ ଏବଂ ଏହାକୁ ସମୀକରଣ 3 ବୋଲି ଆମେ ଲେଖି ଏବଂ ଏକ୍ସର ମାନଟିକୁ ନେଇ ସମୀକରଣ 2ରେ ପ୍ରୟୋଗ କରିବା। ତେଣୁ ପ୍ରଥମେ ସମୀକରଣ 2ଟିକୁ ଲେଖିଦେବା, x plus b y minus b square equal to 2। ତେଣୁ ଏକ୍ସ ବଦଳରେ ଆମେ କ'ଣ କରିବା? ଏ ମାଇନସ୍ ୱାଇ ଲେଖିଦେବା। ତେଣୁ ଏକ୍ସ ବଦଳରେ ଆମେ ଏ ମାଇନସ୍ ୱାଇ ଲେଖିଦେଲେ। ବର୍ତ୍ତମାନ ଏ ସଂଖ୍ୟାଟିକୁ ଆମେ ଗୁଣନ କରିବା। ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ଏ କୁ ମାଇନସ୍ ୱାଇ ରେ ଗୁଣିଲେ ଏ ୱାଇ ଆସିଲା। ବର୍ତ୍ତମାନ ଏଠି ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ସ୍ଥିର ରଖିବା ଏବଂ minus a y plus b y କୁ ସେପଟକୁ ନେଇଯିବା। ତେଣୁ ଏଠି କ'ଣ ହବ? ତ a square minus b square equal to minus a y କୁ ସେପଟକୁ ନେଲେ ପ୍ଲସ୍ ଏ ୱାଇ ଏବଂ ପ୍ଲସ୍ ବି ୱାଇ କୁ ସେପଟକୁ ନେଲେ ମାଇନସ୍ ବି ୱାଇ। ତେଣୁ ଏଠି ଆମେ କ'ଣ କରିବା? ୱାଇ ୱାଇ ଅଛି, ତେଣୁ ୱାଇଟାକୁ କମନ କରିବା ଏବଂ ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ସୂତ୍ର ସାହାଯ୍ୟରେ ଆକୁ ଭାଙ୍ଗିଦେବା। ଅର୍ଥାତ a square minus b square ସୂତ୍ର କ'ଣ? ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବି। ଏବଂ ଏଠି ୱାଇ କମନ ବାହାର କରିଦେଲେ, ୱାଇ କମନ ବାହାର କଲେ କେତେ? ଏ ମାଇନସ୍ ବି ରହିଲା। ଏଠି ଲକ୍ଷ୍ୟ କର, a not equal to b। ଏଠି ଏ ସହିତ ବି ସମାନ ହେବ ନାହିଁ। ଏ ବି ଯଦି ସମାନ ହେଇଯିବ, ଏ ରୁ ବି ଗଲେ କେତେ? 0 ହେବ। ତେଣୁ ଗଣିତଟି କ'ଣ? 0 ହେଇଯିବ। ଏ ବି ସମାନ ହେବ ନାହିଁ ଏବଂ a minus b not equal to 0। ବର୍ତ୍ତମାନ ଆମେ ଏଠି ଏ ମାଇନସ୍ ବି ଗୁଣିଏ ଅଛି, ତେଣୁ ସେପଟକୁ ନେଇ ହରିଦେବା। ତେଣୁ a minus b, a minus b କଟିଗଲା। ତେଣୁ କେତେ ଆସିଲା? ଏ ପ୍ଲସ୍ ବି ଆସିଲା। ଅର୍ଥାତ y equal to a plus b ଆସିଲା। ବର୍ତ୍ତମାନ ଏଠି y ର ମୂଲ୍ୟ ଏ ପ୍ଲସ୍ ବି ଆସିଲା। ତେଣୁ y ର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କରିବା। ସମୀକରଣ 3ଟି ଲେଖିଦେବା, x equal to a minus y। ତେଣୁ ବର୍ତ୍ତମାନ y ବଦଳରେ ଆମେ a plus b ଲେଖିଲେ ଏବଂ ଏଠି a ଅଛି, ତେଣୁ ମାଇନସ୍ a ଏବଂ ମାଇନସ୍ b ହେଲା। ବର୍ତ୍ତମାନ a ଏବଂ ମାଇନସ୍ a କଟିଗଲା। କେତେ ଆନ୍ସର ଆସିଲା? ଅର୍ଥାତ y equal to ଆସିଲା a plus b ଏବଂ x equal to ଆସିଲା ମାଇନସ୍ b। ତେଣୁ ନିର୍ଣ୍ଣୟ ସମୀକରଣ ଦ୍ୱାରା ସମାଧାନ ହେଉଛି minus b, x equal to minus b ଏବଂ y equal to a plus b। ତେଣୁ ଏଠି ଆମେ x କୁ y ମାଧ୍ୟମରେ ପ୍ରକାଶ କରିଛେ। ବର୍ତ୍ତମାନ ଆମେ y କୁ x ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା। ତେଣୁ ଏହାକୁ ମୁଁ v ର ଅର୍ଲି ନାମ ଦେଲି ଏବଂ ଏହାକୁ ସମାଧାନ କଲା ପରେ x equal to minus b ଏବଂ y equal to a plus b ଆସିବ। ତେଣୁ ଭିଡ଼ିଓଟିକୁ ଷ୍ଟପ୍ କରି ନିଜେ ଏହି ଗଣିତଟିକୁ ଲକ୍ଷ୍ୟ କର ଏବଂ ନିଜେ କରିବାକୁ ଚେଷ୍ଟା କର। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you for watching.